ମନ୍ଦାର ଗଛକୁ କିଏ ବା ଭଲ ନ ପାଏ ନିଜ ବଗିଚାରେ ଲଗାଇବା ପାଇଁ, ନିଜ ଗାର୍ଡ଼େନିଂରେ ତାକୁ ଲଗାଇବା ପାଇଁ। ତ ଯଦି ବି ଆପଣ ନର୍ସରୀ ଯାଉଥାନ୍ତି, ତାହେଲେ ଆମର ପ୍ରଥମ ନଜର ଥାଏ ମନ୍ଦାର ଗଛ ଉପରେ। ମନ୍ଦାର ଗଛରେ କିଛି ନୂଆ କଲର୍ ଆସିଛି କି, ମନ୍ଦାର ଗଛର କିଛି ନୂଆ ଭେରାଇଟି ଆସିଛି କି? ଯଦି ଆପଣ ମନ୍ଦାର ଗଛକୁ ଭଲ ପାଆନ୍ତି ଲଗାଇବା ପାଇଁ, ତାହେଲେ ତ ବହୁତ ସାରା କଲର୍ ଅପସନ୍ ଆପଣଙ୍କୁ ନର୍ସରୀରେ ମିଳିଯିବ। ଆଉ ବର୍ତ୍ତମାନ ବି ବହୁତ ଭଲ ପାଗ, ଆପଣ ନର୍ସରୀରୁ ମନ୍ଦାର ଗଛକୁ ମଧ୍ୟ ଆଣିପାରିବେ। ଏହି ସମୟରେ ନର୍ସରୀରେ ବହୁତ ସାରା ମନ୍ଦାର ଗଛ ମଧ୍ୟ ଆଭେଲେବଲ୍ ଥାଏ। ଯେକୌଣସି କଲର୍ ଆପଣଙ୍କୁ ପସନ୍ଦ, ଯେକୌଣସି ଭେରାଇଟି ଆପଣଙ୍କୁ ପସନ୍ଦ, ଆଣିପାରିବେ। ଦେଶୀ ଆଉ ହାଇବ୍ରିଡ଼ ଦୁଇଟି ଯାକ ଭେରାଇଟିରେ ଇଏ ବର୍ତ୍ତମାନ ନର୍ସରୀରେ ଆଭେଲେବଲ୍ ଅଛି। ଦେଶୀର ପ୍ରାଇସ୍ ଟିକେ କମ୍ ପଡ଼ିବ, ହାଇବ୍ରିଡ଼ର ପ୍ରାଇସ୍ ଟିକେ ଅଧିକ ପଡ଼ିବ। ତ ଯେଉଁ ହାଇବ୍ରିଡ଼ ଭେରାଇଟି ଅଛି ନା, ଯେତେବେଳେ ଆମେ ତାକୁ ନର୍ସରୀରୁ ଆଣନ୍ତି, ଆଣି ସାରିଲା ପରେ ସେଥିରେ ଯାହା ବି କିଛି କଢ଼ ଥାଏ, ସେସବୁ ଫୁଟି ସାରିଲା ପରେ ଗଛର ଗ୍ରୋଥ୍ ଆଉ ଭଲ ଭାବରେ ହୁଏ ନାହିଁ। ଗଛରେ ଯେଉଁ କିଛି ଅଛି, ତାର ଯେଉଁ ପତ୍ର, ସିଏ ଜମା ବଡ଼ ସାଇଜ୍ର ବା ତା ଓରିଜିନାଲ୍ ସାଇଜ୍କୁ ଆସେ ନାହିଁ। ପତ୍ରର ଆକାର ବହୁତ ହି ଛୋଟ ଛୋଟ ହେଇଯାଏ। ତ ଗଛଟି ମଧ୍ୟ ଭଲ ଭାବରେ ବଢ଼େ ନାହିଁ, ସେଥିରେ ଫୁଲ କଢ଼ ମଧ୍ୟ ଆସେ ନାହିଁ। ତ ଆପଣ ଯଦି ବି ମନ୍ଦାର ଗଛ ଆଣୁଛନ୍ତି, ତାହେଲେ ତାକୁ କିପରି ଗୋଟେ ମାଟି ପ୍ରସ୍ତୁତ କରିକି ଲଗେଇବେ, ସେ ବିଷୟରେ ମଧ୍ୟ ମୁଁ ଆଜିର ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ଏହା ଛଡ଼ା ମନ୍ଦାର ଗଛରେ ଗୋଟେ ପ୍ଲାଷ୍ଟିକ୍ର ବାସ୍କେଟ୍ ଲାଗିଥାଏ, ଯେଉଁଟାକି ସାଧାରଣତଃ ହାଇବ୍ରିଡ଼ ଭେରାଇଟିରେ, ତାକୁ ଆପଣ କିପରି କ'ଣ କାଢ଼ିକି ଲଗେଇବେ, ଯାହାଦ୍ୱାରା କି ଆପଣଙ୍କର ମନ୍ଦାର ଗଛ ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ଗଛଟି ଭଲ ଭାବରେ ବଢ଼ୁନାହିଁ, ପତ୍ରର ଆକାର ଛୋଟ ଅଛି, ସେସବୁର ସମାଧାନ ଆଜିର ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି, ଯାହାଦ୍ୱାରା କି ଆପଣଙ୍କର ମନ୍ଦାର ଗଛ ବହୁତ ହେଲ୍ଦି ଆଉ ବହୁତ ସୁନ୍ଦର ଭାବେ ସେ ବଢ଼ିବ ଆଉ ଫୁଲ କଢ଼ ମଧ୍ୟ ସେଥିରେ ଆସିବ। ତ ଇଏ ଯେଉଁ ମନ୍ଦାର ଗଛ ଦେଖୁଛନ୍ତି, ବର୍ତ୍ତମାନ ୟାକୁ ମୁଁ ମାଟିରେ ପ୍ରସ୍ତୁତ କରିକି ଲଗେଇବି। ତ ୟା ଭିତରେ ଗୋଟେ ବାସ୍କେଟ୍ ଅଛି, ତ ତାକୁ ମଧ୍ୟ ମୁଁ କାଢ଼ିକି ଲଗେଇବି। ପାଗ ବି ବହୁତ ଭଲ ଅଛି, ଦେଖିନିଅନ୍ତୁ କାଉଁଳିଆ ପାଗ ଅଛି। ତ କାଉଁଳିଆ ପାଗ ବର୍ତ୍ତମାନ 2ରୁ 3 ଦିନ ରହିବ। ଭାବିଲି ଏଇଟା ହେଉଛି ଠିକ୍ ଟାଇମ୍, ମୁଁ ୟାକୁ ରିପଟିଂ କରିନେବି ବା ମାଟିରେ ଲଗେଇ ନେବି, ଯାହାଦ୍ୱାରା କି ଇଏ ମଧ୍ୟ ସେଟ୍ ହେଇଯିବ। ତ ଏଇଭଳିଆ ଗୋଟେ ପ୍ଲାଷ୍ଟିକ୍ର ଯେଉଁ ବାସ୍କେଟ୍ ଲାଗିଥିଲା, ସେଥିରୁ ମୁଁ କାଢ଼ିକି ମୋର ଯେଉଁ 2ଟା ହାଇବ୍ରିଡ଼ ମନ୍ଦାର ଥିଲା ତାକୁ ମଧ୍ୟ ଲଗେଇଛି। ତାର ଗ୍ରୋଥ୍ ବି ଠିକ୍ଠାକ୍ ଚାଲିଛି। ଦେଖିପାରୁଥିବେ ଏଠି ବର୍ତ୍ତମାନ ତାର କଣ୍ଡିସନ୍ କିପରି ଭାବେ ଅଛି, ବହୁତ ଭଲ ଭାବରେ ଇଏ ବି ଗ୍ରୋଥ୍ କରୁଛି। ୟାର ବି ଗ୍ରୋଥ୍ ବର୍ତ୍ତମାନ ତ ଠିକ୍ ଠାକ୍ ଅଛି। ଭାବିଲି ୟାକୁ ମୁଁ ରିପଟିଂ କରିଦେଲେ ୟାର ଗ୍ରୋଥ୍ ଆହୁରି ବେଟର୍ ହେବ। ଏଠୁ ମଧ୍ୟ ମୁଁ କିଛି ଡାଳ କାଟିକି ଲଗେଇଥିଲି, ସେ ମଧ୍ୟ ବହୁତ ଆରାମସେ ଲାଗିଯାଇଛି। ତାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ତାକୁ ବର୍ତ୍ତମାନ ମୁଁ ମାଟିର ମିଡ଼ିଆରେ ରିପଟିଂ ବି କରିନେଇଛି, ଗୋଟେ ଛୋଟ ଗୋଟେ ଗ୍ରୋ ବ୍ୟାଗ୍ରେ ଲଗେଇଛି। ଇଏ ହେଉଛି ହାଇବ୍ରିଡ଼ ମନ୍ଦାର। ୟାର ଫୁଲ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଦେବି, ଆପଣ ସେଇଠୁ ଦେଖିନେବେ ଏଥିରେ କେଉଁ ପ୍ରକାରର ଫୁଲ ଆସିଥାଏ। ତ ପ୍ରଥମେ ଆମେ ୟାକୁ କାଢ଼ି ନେବା, ତା ଯେଉଁ ଚେରଟା ଅଛି ତାକୁ ଦେଖିବା, ତା ସହିତ ସେ ଯେଉଁ ବାସ୍କେଟଟା ଲାଗିଛି ତାକୁ ମଧ୍ୟ ଆମେ କାଢ଼ିବା। ତ ଏପରି ଭାବରେ ଦୁଇଟି ଆଙ୍ଗୁଳି ପୂରେଇକି ପ୍ରଥମେ ୟାକୁ କାଢ଼ି ଦେଉଛି। ବର୍ତ୍ତମାନ ଏହାର ଚେର ତ ଏତେ ଡେଭଲପ୍ ହେଇନି, ଦେଖିପାରୁଥିବେ ଏଇଠି, ଫିର୍ ବି ଚେର ଅଛି, ତଳୁ ବି ଚେର ଟିକେ ଟିକେ ମାଟିକୁ ଟଚ୍ ହେଇଗଲାଣି। ତ ବର୍ତ୍ତମାନ ଏ ମାଟିକୁ ଆମେ କିଛି କାଢ଼ିଦେବା, କାଢ଼ିକି ଆପଣଙ୍କୁ ମୁଁ ସେ ବାସ୍କେଟଟା ମଧ୍ୟ ଦେଖେଇବି। ତ ଯଦି ବି ଆପଣ ନର୍ସରୀରୁ ହାଇବ୍ରିଡ଼ ମନ୍ଦାର ବର୍ତ୍ତମାନ ଆଣୁଛନ୍ତି, ପାଗ ବି ବହୁତ ଭଲ ଅଛି, ତ ଯେବେ ବି ଆଣିବେ ଲକ୍ଷ୍ୟ ରଖିବେ ସେଥିରେ ଯଦି ବାସ୍କେଟଟି ଲଗାଯାଇଛି ତାହେଲେ ଟିକେ ପରିଶ୍ରମ ଲାଗିଥାଏ ତାକୁ କାଢ଼ିବା ପାଇଁ। ଆଉ ଯଦି ବି ବାସ୍କେଟ୍ ନଥାଏ ତାହେଲେ ତ ବହୁତ ଆରାମସେ ତାକୁ ଆପଣ ଲଗେଇ ପାରିବେ। ତ ଯେଉଁ ପୁରୁଣା ଭେରାଇଟି ଥାଏ ନା, ଖାସ୍ କରିକି ସେଇଥିରେ ବାସ୍କେଟଟି ଲଗାଯାଇଥାଏ। ଆପଣ କ'ଣ କରିବେ, ଗୋଟେ ପାଣି ନେଇଯିବେ, ପାଣି ନେଇକି ୟାକୁ ଭିତରେ ବୁଡ଼େଇକି ରଖିବେ। ଯେତେବେଳେ ଏ ମାଟି ଗୁଡ଼ା ସବୁ ପାଣିରେ ଧୋଇ ହେଇଯିବ, ଆପଣଙ୍କୁ ଚେର ବହୁତ ଇଜିଲି ପାଇପାରିବେ। ସେମିତି ହେଲେ ଚେର ବହୁତ କମ୍ ଡିଷ୍ଟର୍ବ ହେବ। ଯଦି ଆପଣ ଏମିତି କରିବେ ନା, ତାହେଲେ ବହୁତ ଅଧିକ ମାତ୍ରାରେ ତା ଚେର ସବୁ ଡିଷ୍ଟର୍ବ ହେବ। ତ ବର୍ତ୍ତମାନ ଦେଖନ୍ତୁ, ଏତିକି ମାଟି ମୁଁ ବର୍ତ୍ତମାନ କାଢ଼ି ଦେଇଛି। ଆଉ ଏଥିରେ କିଛି ମୁଁ ପାଣି ନେଇଛି, ଏଇ ପାଣିରେ ମୁଁ ୟାକୁ ଥୋଇଦେବି କିଛି ସମୟ ପାଇଁ, ଯାହାଦ୍ୱାରା କି ପାଣିରେ ତା ଯେଉଁ ମାଟି ଗୁଡ଼ିକ ଅଛି ସେସବୁ ଧୋଇ ହେଇଯିବ। ଧୋଇ ସାରିଲା ପରେ ଆମେ ତାକୁ ବହୁତ ଇଜିଲି କାଢ଼ିପାରିବା। ଦେଖନ୍ତୁ, ଏପରି ଭାବରେ ଆମର ପୁରା ବାହାରିଗଲା। ବର୍ତ୍ତମାନ ପ୍ଲାଷ୍ଟିକ୍ର ଯେଉଁ ଝୁଡ଼ି ଅଛି ତାକୁ ଆମେ କାଟିବା, ବହୁତ ହି ସାବଧାନତା ସହିତ ଆମେ ୟାକୁ କାଟିବା, ଆଉ ଚେର ବି ଯେମିତି ନ କଟେ କିଛି।
ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରା କାଢ଼ିଦେଲି ୟାକୁ। ବର୍ତ୍ତମାନ ୟା ପାଇଁ ଆମେ ଚାଲନ୍ତୁ ସଏଲ୍ ପ୍ରସ୍ତୁତ କରିବା। ଲଗେଇବା ପାଇଁ କ'ଣ କ'ଣ ସବୁ ସଏଲ୍ ନେଇଛି। ଇଏ ମୋର ପ୍ଲେନ୍ ଗାର୍ଡ଼େନ୍ ସଏଲ୍ ଅଛି। ଏଠି ମୁଁ କିଛି ବାଲି ନେଇଛି ୟା କିଛି ଗୋବର ଖତ ନେଇଛି। ତ ମୋର ଗାର୍ଡ଼େନ୍ ସଏଲ୍ ଯେତିକି ଅଛି ତା'ର ଅଧାରୁ ଅଧା, ମାନେ ଚାରି ଭାଗରୁ ଗୋଟେ ଭାଗ ନେଇଛି ମୁଁ ବାଲି, ଆଉ ବାଲି ଯେତିକି ନେଇଛି ତା'ର ଦୁଇ ଭାଗ ନେଇଛି ମୁଁ ଖତ। ଏଥିରେ ମୁଁ ପାଖାପାଖି ଗୋଟେ ମୁଠି ପାଉଁଶ ଆଡ଼୍ କରିବି। ଯଦି ଆପଣଙ୍କ ପାଖରେ ଗାର୍ଡ଼େନ୍ ସଏଲ୍ ନାହିଁ, ତାହେଲେ ଆପଣ ନର୍ମାଲ୍ ମାଟି ମଧ୍ୟ ନେଇପାରିବେ। ମାଟି ଯେତିକି ନେବେ ତା'ର ଅଧା ଆପଣ ବାଲି ନେବେ, ଆଉ ବାଲି ଯେତିକି ନେବେ ତା'ର ଖତ ମଧ୍ୟ ଆପଣ ସେତିକି ନେବେ। ତ ବର୍ତ୍ତମାନ ଏତିକକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଏଠି ମୁଁ ଗୋଟେ ପ୍ଲାଷ୍ଟିକ୍ର କୁଣ୍ଡ ବ୍ୟବହାର କରିବି। ମୁଁ କିଛି ଖପରା ଦେଇଦେଉଛି। ଖପରା ଦେଇସାରିଲା ପରେ ଏଥିରେ କିଛି କୁଟା ମୁଁ ରଖିଦେଉଛି। ଯଦି କୁଟା ଅଛି ତାହେଲେ ରଖିପାରିବେ, ନହେଲେ ଖାଲି ଖପରା ଦେଲେ ବି ଚଳିବ। ୟା ବଦଳରେ ଆପଣ ନଡ଼ିଆ କତା ମଧ୍ୟ ଦେଇପାରିବେ କୁଟା ବଦଳରେ। ତାପରେ ଯେଉଁ ସଏଲ୍ ଆମେ ପ୍ରସ୍ତୁତ କରିଛନ୍ତି ବା ଯେଉଁ ମାଟି ପ୍ରସ୍ତୁତ କରିଛନ୍ତି, ୟାକୁ ଆମେ କୁଣ୍ଡରେ ଭରିଦେବା। ତ ଯେତେବେଳେ ଆପଣ ଗଛ ଲଗାଇବେ, ଅଧା ମାଟି ଠାରୁ ଆଉ ଟିକିଏ ଅଧିକ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଥିରେ ଗୋଟେ ପତଳା ଲେୟର ଗୋବର ଖତ ଦେଇଦେଉଛି। ତାପରେ କିଛି ପାଉଁଶ ମଧ୍ୟ ଏଥିରେ ଆଡ଼୍ କରିଦେବି, ଅଳ୍ପ କିଛି। ତାପରେ ଆଉ ଗୋଟେ ମିଶାଇ ଦେବି। ମିଶାଇ ସାରିଲା ପରେ ଆମେ ଏଠି ଗୋଟେ ହୋଲ୍ କରିନେବା ମଝିରେ। ତାପରେ ଏଇ ଯେଉଁ ଗଛ ଅଛି ୟାକୁ ଆମେ ଏଇ ମଝିରେ ଥୋଇଦେବା। ଦେଖନ୍ତୁ, ମଝିରେ ମୁଁ ରଖିଦେଲି। ତାପରେ ଯାହା ବି କିଛି ମାଟି ଅଛି ତାକୁ ଆମେ ଏଥିରେ ଦେଇଦେବା। ତ ବର୍ତ୍ତମାନ ଆମର ମନ୍ଦାର ଗଛଟେ ଲାଗିଗଲା। ଏଥିରେ ଆମେ ପାଣି ଦେବା। ପାଣି ଦେବା ପାଇଁ ଏଠି ମୁଁ କିଛି ନର୍ମାଲ ସାଧା ପାଣି ନେଇଛି। ଏଥିରେ ମୁଁ କିଛି ଫଞ୍ଜିସାଇଡ଼୍ ଆଡ଼୍ କରିବି। ଯଦି ଆପଣଙ୍କ ପାଖରେ ହଳଦୀ ଅଛି ତାହେଲେ ହଳଦୀ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଜଷ୍ଟ ଏତିକି, ବହୁତ ହି କମ୍ ବର୍ତ୍ତମାନ ଆଡ଼୍ କରିଛି। ଗଛରେ ଆପ୍ଲାଏ କରିବେ। ତ କମ୍ ସେ କମ୍ ବର୍ତ୍ତମାନ ଆମେ 7 ଦିନ ଯାଏଁ ଛାଇରେ ରଖିବା। ତାପରେ ଧୀରେ ଧୀରେ କରିକି ଏହାକୁ ଆମେ ସନଲାଇଟ୍ ପ୍ରୋଭାଇଡ଼ କରିବା। ତ ଯଦି ବି ଆପଣଙ୍କର ମନ୍ଦାର ଗଛର ପତ୍ରର ସାଇଜ୍ ଛୋଟ ରହୁଛି, ବଡ଼ ହେଉନାହିଁ, ତାହେଲେ ଥରେ ଆପଣ ତା'ର ସଏଲ୍ ମିଡ଼ିଆକୁ ଚେଞ୍ଜ କରିକି ଦେଖନ୍ତୁ, ହୁଏତ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଏହା ଛଡ଼ା ଯଦି ବି ଆପଣ ସେଥିରେ ବାସ୍କେଟ୍ ବି କିଛି ଲଗାଯାଇଛି ନା, ତାହେଲେ ତାକୁ ମଧ୍ୟ ଚେକ୍ କରନ୍ତୁ। ଭଲ ପାଗ ଦେଖିକି ତାକୁ ସେ ବାସ୍କେଟ୍ଟିକୁ କାଢ଼ି ଦିଅନ୍ତୁ। ଏହା ଛଡ଼ା ଆପଣ ମନ୍ଦାର ଗଛରେ କିଛି ଖତ ମଧ୍ୟ ସମୟ ସମୟରେ ଦିଅନ୍ତୁ। ତାକୁ ପୁରା ଖରାରେ ରଖନ୍ତୁ। ଯେତେବେଳେ ମନ୍ଦାର ଗଛକୁ ଲଗେଇବେ, ଗୋଟେ ବାଲିଆ ମାଟି ପ୍ରସ୍ତୁତ କରିକି ତାକୁ ଲଗାନ୍ତୁ। ଯଦି ବି ଆପଣଙ୍କ ମନ୍ଦାର ଗଛରେ ଫୁଲ ଆସୁନାହିଁ, ତାହେଲେ କ'ଣ ଖତ ଦେବେ ସେ ବିଷୟରେ ଅଲରେଡ଼ି ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅଛି, ତାକୁ ମଧ୍ୟ ଆପଣ ଦେଖିପାରିବେ।